ମକେ ସାହସ ଦେ ବା, ସାହସ ଦେ। ଫୁଲ ଯଦି ଆସବା, ତାକେ ମୁଇଁ କେ କଥା କହିବି? ତୁଇ ମକେ ସାହା ବା, ତୁଇ ମକେ ସାହା। ଫୁଲର ସାମନା କରବା ଲାଗି ମକେ ସାହସ ଦେ।
ଏ ଭାଇ, ଦେ ମୋର ପିଲାକେ ଦେ, ମୁଇଁ ଟିକେ ଗେଲ କରମି।
ଫୁଲ, ଆଉ ମୁଇଁ ତୋର ପିଲାକେ ନାଇଁ ଦେଇପାରେ।
ଏ ଡମରୁ, ତୁଇ କାଣା କହୁଛୁ? ଆରେ ଦେ, ମୁଇଁ ପରା ତାର ମା।
ଫୁଲ, ଆରେ ତୁଇ ଗୋଟେ ମଲା ପିଲା ଜନମ କଲୁ, ଚେତା ହରେଲୁ, ଚେତା ହରେ ବହୁତ କାନ୍ଦିଥିତୁ। ସେଥିର୍ ଲାଗି ତୋର ମଲା ପିଲାକେ ମୁଇଁ ନଈ ପାଣିରେ ଭସେଇ ଦେଇଛେ।
ଆର୍ ତୁଇ ମିଛ କହୁଛୁ। ଆର୍ ତୁଇ ମୁଇଁ ତୋର ରକତର ବହିନୀ ହେଲେ ବି ତୁଇ ମୋକେ ପାଲିଛୁ ପୋଷିଛୁ। ମୋର ପିଲାକେ ପୋଷି ତୁ କେନ୍ତା କରି? ଆର୍ ତୁଇ ଯେ ସପନ ଦେଖୁଥିଲୁ ମୋକେ ତୋର ନିଜର କରବାକେ, ମୋର ପିଲା ଥିଲେ ସେ ସପନକେ ତୁଇ କେନ୍ତା କରି ପୁରା କରିଥିତୁ। ଆର୍ ତୁଇ ସେଥିଲାଗି ମୋର ପିଲାକେ କେନ ବିକି ଦେଇଛୁ? ଆରେ କହ, କେନ ବିକିଛୁ? ମୁଇଁ ଯିବି, ମୋର ପିଲାକେ ଆନବି।
କାଣା କହିଲୁ ଫୁଲ? ମୁଇଁ ତୋର ପିଲାକେ ବିକି ଦେଇଛେ?
ଆରେ ହଁ, ତୁଇ ମୋର ପିଲାକେ ବିକି ଦେଇଛୁ।
ବା ଫୁଲ ବା, ଇ ଡମରୁର ଏତେ ଦିନ। ଆରେ ତୁଇ ଠିକ ସୋଚୁଛୁ, ଠିକ ସୋଚୁଛୁ। ଆରେ ଯା, ଆରେ ଯା, ମୁଇଁ ତୋର ଭାଇ ନାଇଁ ସେ।
ଆରେ ଭାଇ, ମୋକେ ମାଫ କରିଦେ ରେ ଭାଇ। ମୁଇଁ ମୋର ପିଲା ମଲା ଦୁଃଖେ ପାଗଲିଆ ହେଇ ଯାଇଥିଲି ରେ ଭାଇ। ତୁଇ କାଣା ତୋର ବହେନକେ ମାଫ କରି ନେଇ ପାରୁ?
ଫୁଲ, ଆରେ ତୋର ଲାଗି କେତେ କଥା ସହିଛେ, ଆରେ ଛାର କଥାଟେ ସହି ନାଇଁ ପାରବି?
ଭାଇ।
ଏ ଫୁଲ, ଆର୍ ଚନ୍ଦନ ବାବୁ ଘରେ ପିଲାଟେ ହେଇଛେ, ତୁଇ କାଣା ନିଜର ପିଲା ଭାବି ସ୍ନେହ ଆଦର ଦେଇ ନାଇଁ ପାରୁ?
ଏ ଭାଇ।
ଆହାର ଟିକେ ଦେଇ ନାଇଁ ପାରୁ?
ଏ ଭାଇ।
ଫୁଲ।
ପାରମି ଭାଇ, ସବୁ ପାରବି। ସେ ଚନ୍ଦନ ବାବୁର ପିଲାକେ ମୋର ନିଜର ପିଲା ବାଗିର ପାଲିବି ଭାଇ।
ଫୁଲ, ଏ ଫୁଲ।
ଏ ବାବୁ, ତୁଇ ଇନାର କାଜେ ଆସିଛୁ? ଯା, ତୁଇ ପଲେଇ ଯା ବାବୁ, ତୁଇ ପଲେଇ ଯା। କାଣା ମୋର ଦୁଃଖ କମ ହେଇଗଲା ଯେ ଆର୍ ଦୁଃଖ ଦେବା ଲାଗି ଆସିଛୁ?
ଏ ଫୁଲ।
ଏ ଫୁଲ, ଆ ଦେବତା ସମାନ ଲୋକେ କାଣା ଯେ କହୁଛୁ?
ଏ ଭାଇ, ଏ ବାବୁ ଦେବତା ନାଇଁ ସେ, ଦେବତା ନାଇଁ ସେ। ଏ ବାବୁ ଗୋଟେ ଅସୁର, ଅସୁର। ଆରେ ମୋର ପିଲା ମରିଗଲା ବୋଲି କେତେ ଖୁସି ହଉଥିବା। କାହେଁ କି ମୋର ପିଲା ବଞ୍ଚିଥିଲେ କାଲି ତାର ଇଜ୍ଜତ ଖରାପ ହେଇଥିତା। ଏ ବାବୁ, ତୁଇ ପଲେଇ ଯା ବାବୁ, ପଲେଇ ଯା।
ଏ ଫୁଲ, ଧୈର୍ଯ୍ୟ ଧର ଫୁଲ। ଈଶ୍ୱରଙ୍କ ପରାମର୍ଶରେ ସବୁ କିଛି ଘଟି ଚାଲିଛି। ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବଟି ଫୁଲ। କାହିଁକି ଏମିତି ତମେ ଭାଙ୍ଗି ପଡୁଛ ଫୁଲ? ତମେ କଣ କହୁଛ? ଯେଉଁ ପୁଅଟା ମରିଯାଇଛି, ସେ ପୁଅ କଣ ଖାଲି ତମ ପୁଅ? ସେ ପୁଅ ବି ଏ ଚନ୍ଦନର ପୁଅ। ତମ ସାନ୍ତାଳୀର ପୁଅ ମରି ଯାଇଥିଲେ ମୁଁ ବେଶ ଖୁସି ହୋଇଥାନ୍ତି। ହେଲେ ତମ ପୁଅ ମରିଯାଇଛି ମାନେ ମୋ ପୁଅ ବି ମରିଯାଇଛି। ତମଠୁ ମତେ ଅଧିକ ବାଧୁଛି ଫୁଲ। ମୁଁ ବି ଭୋ ଭୋ ହୋଇ କାନ୍ଦି ଉଠୁଛି, ଏଣେ କାହାକୁ ଦେଖାଇ ପାରୁନି ନା। ଏ ଫୁଲ, ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବଟି ଫୁଲ।
ଫୁଲ।
ହଁ ଭାଇ।
ଚାଲ ଫୁଲ, ତୁଇ ଇଆଡ଼େ ସିଆଡ଼େ ବହୁତ କଥା ବାବୁକେ କହିଦେଉଛୁ। ଆରେ ଚାଲ ଘରକେ।
ଜମାରୁ କାନ୍ଦନି। ଦେଖ ନା, ତୁ ଆସିଲା ପରେ ଆମର ଏ ରାଜବଂଶ କେମିତି ଖୁସିରେ ନାଚି ଉଠୁଛି ରେ ବାବା, ଖୁସିରେ ନାଚି ଉଠୁଛି। ଏ ଧନ, ତୁ ଜମାରୁ କାନ୍ଦନି। ମୋ ସୁନା ଧନ ପାଇଁ ନା ମୁଁ ଆକାଶରୁ ଜହ୍ନ ଆଣିକି ତା ହାତରେ ଧରେଇ ଦେବି। ଆ ଜହ୍ନ ମାମୁଁ, ତୁ ହେ ସରଗର ଶଶୀ। ମୋ କାହ୍ନୁ ହାତରେ ବାରେ ପଡ଼ ତୁରେ ଖସି। କାହିଁକି କରୁଛୁ ତୁ ଏତେ ଅଭିମାନ? ତୁ ପରା, ତୁ ପରା, ତୁ ପରା ପୁନେଇ ଜହ୍ନ, ତୁ ପରା ମୋ ରଙ୍କୁଣୀ ଧନ। ଆ ଜହ୍ନ ମାମୁଁ ତୁ ଏ ସରଗର ଶଶୀ। ମୋ କାହ୍ନୁ ହାତରେ ବାରେ ପଡ଼ ତୁରେ ଖସି। ଆ ଜହ୍ନ ମାମୁଁ ତୁ ଏ ସରଗର ଶଶୀ। ମୋ କାହ୍ନୁ ହାତରେ ବାରେ ପଡ଼ ତୁରେ ଖସି। କାହିଁକି କରୁଛୁ ତୁ ଏତେ ଅଭିମାନ? ତୁ ପରା, ତୁ ପରା, ତୁ ପରା ପୁନେଇ ଜହ୍ନ, ତୁ ପରା ମୋ ରଙ୍କୁଣୀ ଧନ। ତୁ ପରା ପୁନେଇ ଜହ୍ନ, ତୁ ପରା ମୋ ରଙ୍କୁଣୀ ଧନ। ଆରେ ବାବା, ଦେଖ, ଜମାରୁ ତୁ ଦୁଷ୍ଟାମି କରିବୁନି। ଆରେ ସୁନା, ତତେ ଏତେ ବୁଝେଇଲା ସତ୍ତ୍ୱେ ତୁ କାନ୍ଦୁଛୁ କଣ ପାଇଁ? ଓ, ଜାଣିଲି, ଜାଣିଲି, ମୋ ବାବାକୁ ନା ଭୋକ ହଉଛି। ଏ ବାବା, ତୁ ଟିକେ ଅପେକ୍ଷା କର, ମୁଁ ଏଇନା ଗଲି ଆଉ ଏଇନା ତୋ ପାଇଁ ଖାଇବା ନେଇକି ଆସିଲି।
ଏ ବାବୁଆଣୀ, ଆର୍ କେନେ ଗଲୁ? ଆ ଦେଖ ବୁଆ, ତୋର ପିଲା ଭୋକେ କାନ୍ଦୁଛେ ବାବୁଆଣୀ। ଆ, ଦେଖ ଦେଖ ବାବୁଆଣୀ, ତୋର ପିଲା ଭୋକେ କାନ୍ଦୁଛେ। ଏ ବାବୁଆଣୀ, କାନ୍ଦରେ, ମୁଇଁ ଦେମି ତୋକେ, ନେଇ କାନ୍ଦ।
ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମା ନା, ସୁନା ପୁଅ ଶୋଇ ଯା ରେ, ଆଉ କାନ୍ଦନା। ଏ ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମା ନା, ସୁନା ପୁଅ ଶୋଇ ଯା ରେ, ଆଉ କାନ୍ଦନା, ମୋ କୋଳରେ ତୁ ଖେଲୁଥା। ମୋ ହାତ ଧରି ଚାଲୁଥା। ମୋ କୋଳରେ ତୁ ଖେଲୁଥା, ମୋ ହାତ ଧରି ଚାଲୁଥା। ମୋ ହାତରୁ ହସ ନେଇ, ମୋ ହାତରୁ ହସ ନେଇ ତୁଇ ହସୁଥା। ଏ ଚିକା କୁଡ଼ି ଲଳିତା ପିତା,
ବାବାଣୀ, ଦେ ବାବାଣୀ, ପିଲାକେ ଦେ, ମୁଇଁ ଟିକେ କାଣା ଖୁଆଇ ଦେସି।
ଫୁଲ, ଆରେ ତୁ ଏ କଣ କରୁଛୁ? ମୋ ଛୁଆକୁ କ୍ଷୀର କଣ ପାଇଁ ଖୁଆଉଥିଲୁ?
ଏ ବାବାଣୀ, ଏ ଘରେ ନେଇଥିଲୁ ତ କେତେ ଡାକଲି, ତୋର ପିଲା ଭୋକେ କାନ୍ଦୁଥିଲା ବାବାଣୀ, ଏଥିରେ ମୁଇଁ ଟିକେ ତା କ୍ଷୀର ଖୁଆଇ ଦଉଥିଲି। ଦେ ବାବାଣୀ, ଦେ।
ଓ, ମୁଁ କଣ ମରି ଯାଇଛି ନା କଣ ଯେ ତୁ ମୋ ଛୁଆକୁ କ୍ଷୀର ଖୁଆଇବୁ? ଅଲକ୍ଷଣୀ, ତୋ ପେଟର ଛୁଆକୁ ତ ତୁ ଖାଇସାରିଲୁ। ହଁ, ଏଇନା ମୋ ଛୁଆକୁ ଖାଇବୁ ନା କଣ? ଡାହାଣୀ, ଅଲକ୍ଷଣୀ, ପୋଡ଼ା ମୁହିଁ, ଛୁଆ ଖାଇ ମୋ ଛୁଆକୁ ଖାଇବାକୁ ଆସିଛି, ଅଲକ୍ଷଣୀ, ପୋଡ଼ା ମୁହିଁ। ତା ଛୁଆକୁ ଖାଇଲା ଆଉ ମୋ ଛୁଆକୁ ଖାଇବା ପାଇଁ ଆସିଛି, ଅଲକ୍ଷଣୀ, ପୋଡ଼ା ମୁହିଁ। ନାଇଁ ବାବା।
ମା ସାନ୍ତାଣୀ, ତୁଇ ମୋର ଫୁଲକେ ଏତେ ବରଦାନ ଦେନା, ଆର୍ ମୁଇଁ କଥା ଦଉଛେ, ତୋର ପିଲାକେ ଫୁଲ କେବେ ବି ନାଇଁ ଛୁଏ। ହଁ, କେବେ ବି ନାଇଁ ଛୁଏ।
ହଁ ଡମରୁ, ହଁ, ଏ ଛୁଆ ଖାଇ ଅଲକ୍ଷଣୀ ପୋଡ଼ାମୁହିଁକୁ ବୁଝେଇ ଦେ, ଯେମିତି ୟାର ଖରାପ ନଜର କିମ୍ବା ତାର ଖରାପ ଛାଇ ମୋ ଛୁଆ ପାଖରେ ପଡ଼ିବନି। ଆଉ ଯଦି ମୋ ଛୁଆ ପାଇଁ ଆସିବା ପାଇଁ ଚେଷ୍ଟା କରେ, ତାକୁ ଜୀବନରେ ମାରିଦେବି।
ଏ ଭାଇ।
ଫୁଲ।
ତୁଇ ତ ମୁଁ କହିଥିଲୁ ଛତର ବାବୁର ପିଲାକେ ନିଜର ପିଲା ବାଗିର ଦେଖବୁ ବୋଲି।
ଫୁଲ।
ହେଲେ ବାବୁ ଭାଇ, ସେ ବାବୁର ପିଲାକେ କାଣା କ୍ଷୀର ଖୁଆଇଦେଲି ବୋଲେ ମୋର ଭୁଲିଗଲା ଭାଇ।
ଆର୍ ତୁଇ ନାଇଁ କାନ୍ଦ ଫୁଲ, ତୁଇ ନାଇଁ କାନ୍ଦ। ଏ ଫୁଲ।
ଭାଇ।
ଆଜି ପରେ ଚନ୍ଦନ ବାବୁର ପିଲାର ନାମକରଣ ଉତ୍ସବ ଅଛି।
ଭାଇ।
ଆର୍ ତୁଇ ଯଦି କାନ୍ଦବୁ, ଚନ୍ଦନ ବାବୁର ପିଲାର ଅମଙ୍ଗଳ ହେବନି। ଏ ଫୁଲ।
ଭାଇ।
ଆଜି ପରେ ନାମକରଣ ଉତ୍ସବ ଅଛି। ଏ ଦେଖ, ଆରେ ସମସ୍ତେ ଆସିଛନ୍।
ହଁ ଭାଇ।
ପୁତ୍ର ଚନ୍ଦନ।
ହଁ ପିତା।
ଆଜି ହେଉଛି ମୋ ନାତିର ଏକୋଇଶିଆ।
ହଁ ପିତା।
ଆଉ ଏକୋଇଶିଆ ପାଇଁ ଏଇ କୋଶଲ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ମୁଁ ନିମନ୍ତ୍ରଣ କରିଛି। ଆଜି କାହା ଘରେ ମଧ୍ୟ ଚୁଲି ଜଳିବନି।
ଠିକ ଅଛି ପିତା।
ସମସ୍ତଙ୍କର ଭୋଜି ଭାତ ଏଇଠି ହବ।
ଖାଇକି ଯିବେ।
ହଁ।
ମହାରାଜ, ଅନେକ ଦିନ ପରେ ନାତିଟିଏ ମିଳିଛି। ଖାନା ପିନା ସହିତ ମହାରାଜ ପିଆ ପିଇ ମଧ୍ୟ ବ୍ୟବସ୍ଥା କରାଯାଉ।
ଠିକ ଅଛି, ତମେ ଯେତେବେଳେ କହୁଛ ନିଶ୍ଚୟ ବ୍ୟବସ୍ଥା ହବ। ତାହେଲେ ଏକୋଇଶିଆ କାର୍ଯ୍ୟକ୍ରମଟା ଆରମ୍ଭ ହଉ।
ହେଉ ପିତା।
ଏ ନିଅନ୍ତୁ ବାବା।
ଦେ ମା।